ଅନ୍ଧାର ହେଲା, ମ୍ୟାଚ୍ ଗଲା, ସିରିଜ ପୋଛି ନେଲା ନ୍ୟୁଜିଲାଣ୍ଡ। ମ୍ୟାଚ୍ ଚାଲିଥିଲା 32ତମ ଓଭରରେ। ବୋଲର ବୋଲିଂ କରିବାକୁ ପ୍ରସ୍ତୁତ ହେଉଥିଲେ। ଏହି ସମୟରେ ଧୋକା ଦେଇଦେଲା ଫ୍ଲଡ ଲାଇଟ୍। ଅନ୍ଧାର ହୋଇଗଲା ଓଭାଲ ଷ୍ଟାଡିୟମ। ଆଉ ଦେଖୁ ଦେଖୁ ମ୍ୟାଚ୍ ପୋଛିନେଲା ନ୍ୟୁଜିଲାଣ୍ଡ। ହଁ ଆଜ୍ଞା, ସୋସିଆଲ ମିଡିଆରେ ଉକ୍ତ ସମୟର ଭିଡିଓ ଏବେ ଭାଇରାଲ ହେଉଛି, ଯେଉଁଥିରେ ଭିନ୍ନ ଭିନ୍ନ କମେଣ୍ଟ କରୁଛନ୍ତି ୟୁଜର୍ସ। ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ତୃତୀୟ ଦିନିକିଆ ମ୍ୟାଚ୍ରେ କିଛି ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା। ପାକିସ୍ତାନ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ କ୍ଲିନ୍ ସୁଇପ୍ କରିନେଇଛି କିୱି ଦଳ। ତୃତୀୟ ତଥା ଅନ୍ତିମ ଦିନିକିଆରେ ପାକିସ୍ତାନକୁ 43 ରନ୍ରେ ହରାଇଛି ନ୍ୟୁଜିଲାଣ୍ଡ। ପାକିସ୍ତାନ ବିପକ୍ଷରେ ଘରୋଇ ନ୍ୟୁଜିଲାଣ୍ଡ 3-0ରେ ଦିନିକିଆ ସିରିଜ ମୂଳପୋଛ କରିନେଇଛି। ଶନିବାର ଅନ୍ତିମ ମ୍ୟାଚ୍ରେ ଦଳ 43 ରନ୍ରେ ପାକିସ୍ତାନକୁ ପରାଜିତ କରିଥିଲା। ମାଇକେଲ ବ୍ରେସୱେଲଙ୍କ ଅଲରାଉଣ୍ଡ ପ୍ରଦର୍ଶନ ଏବଂ ବେନ୍ ସିୟର୍ସଙ୍କ ଘାତକ ବୋଲିଂ ବଳରେ ଦଳର ବିଜୟ ସହଜ ହୋଇଥିଲା। Bracewell player of the match O Sears player of the series ବିବେଚିତ ହୋଇଥିଲେ। ବ୍ୟାଟିଂ ଆମନ୍ତ୍ରଣ ପାଇଁ ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 42 ଓଭରରେ 8 ୱିକେଟ୍ ନେଇ 264 ରନ୍ ସଂଗ୍ରହ କରିଥିଲା। ରିସ୍ ମାରିଉ 58, ହେନେରୀ ନିକୋଲ୍ସ 31, ଟାରିଲ ମିଚେଲ 43, ଟିମ୍ ସାଇଫର୍ଟ 26, ବ୍ରେସୱେଲ 59 ରନ୍ କରିଥିଲେ। ତେବେ ମ୍ୟାଚ୍ରେ ଫ୍ଲଡ ଲାଇଟ୍ ଚାଲି ଯାଇଥିବାରୁ ଏପରି ଭଲ ରନ୍ କରିନେଇଥିଲା ନ୍ୟୁଜିଲାଣ୍ଡ ବୋଲି ୟୁଜର୍ସମାନେ ସୋସିଆଲ ମିଡିଆରେ କମେଣ୍ଟ କରୁଛନ୍ତି। Bureau report, ONT news.